ଜୀବନର ଅସଲ ମୂଲ୍ୟ ବୁଝିଛନ୍ତି ବଲାଙ୍ଗୀର କିମ୍ସ କୋଭିଡ ହସ୍ପିଟାଲର ଡାକ୍ତର, ନର୍ସ ଓ ଅନ୍ୟ କର୍ମଚାରୀ। ଯେତେ ପ୍ରଶଂସା କଲେ ବି ଆଜି କମ୍ ହେବ ଏମାନଙ୍କ ପାଇଁ। ଚିକିତ୍ସା, ରୋଗୀ ସେବା ବାଦ କିଛି ଏଭଳି କାମ କରିଯାଇଛନ୍ତି, ଯାହା ଆପଣଙ୍କୁ ଅନ୍ତରରୁ ଖୁସି ଯୋଗାଇବ। କୋଭିଡକୁ ନେଇ ସଂକ୍ରମିତଙ୍କ ଭିତରେ କୋକୁଆ ଭୟର ଅନେକ ଭିଡ଼ିଓ ଆଜି ଯାଏଁ ଆପଣ ଦେଖୁଛନ୍ତି ଭାଇରାଲ ହେବାର। ଏବେ ଥରେ ଦେଖିନିଅନ୍ତୁ ମୂଳରୁ ଶେଷ ଯାଏଁ ଏହି ଭିଡ଼ିଓଟି। ମୁଁ ଗ୍ୟାରେଣ୍ଟି ଦେଉଛି, ମନ ଭରିଯିବ ଖୁସି ଏବଂ ଆନନ୍ଦରେ। ବଲାଙ୍ଗୀର କିମ୍ସ କୋଭିଡ ହସ୍ପିଟାଲରେ ମିଳିତ ଭାବରେ ନାଚିଛନ୍ତି ଚିକିତ୍ସିତ ରୋଗୀ ଏବଂ କିମ୍ସର କର୍ମଚାରୀ। ସମସ୍ତ କର୍ମଚାରୀମାନେ ପିପିଇ କିଟ୍ ପିନ୍ଧି ରୋଗୀଙ୍କ ମନୋବଳ ବଢ଼ାଇବା ପାଇଁ ନାଚିଲେ। ଗମ୍ଭୀର ପରିବେଶକୁ ଖୁସିରେ ପରିଣତ କରିଦେଲେ। ଆଉ ଚମତ୍କାର ବି ଦେଖନ୍ତୁ, ବେଡ୍ରେ ଶୋଇଥିବା ରୋଗୀ ଜଣେ ଉଠି ଆସି ନାଚିବାକୁ ଲାଗିଲେ କର୍ମଚାରୀଙ୍କ ସହ। ଅନ୍ୟ ରୋଗୀମାନେ ବି ନିଜ ନିଜ ବେଡ୍ରେ ବସି ଏହି ନାଚ ଦେଖିଲେ, ମନ ଭରି ଉପଭୋଗ କଲେ ଆଉ ନିଜ ମନୋବଳ ସୁଦୃଢ଼ ବି କଲେ। ତେବେ ଆପଣମାନଙ୍କୁ ମନେ ପକାଇ ଦେଉଛି, 2 ଦିନ ଆଗରୁ ମଧ୍ୟ 92 ବର୍ଷୀୟ ରୋଗୀଙ୍କର ଜନ୍ମଦିନ ପାଳନ କରିଥିଲେ ଏଇ ଷ୍ଟାଫ୍ମାନେ। ବୃଦ୍ଧଙ୍କ ଜନ୍ମଦିନରେ ସାମିଲ ହୋଇଥିଲେ କିମ୍ସର ସମସ୍ତ କର୍ମଚାରୀ। ତା ପୂର୍ବରୁ ଡାକ୍ତରଖାନାର 6 ଜଣ ରୋଗୀଙ୍କୁ କ୍ଷୌର କରି ରୋଗୀଙ୍କ ସେବାରେ ବି ଲାଗିଥିଲେ କିମ୍ସର କର୍ମଚାରୀମାନେ, ଯାହା ଖୁବ୍ ଭାଇରାଲ ବି ହୋଇଥିଲା ଏବଂ ସାରା ରାଜ୍ୟରୁ ହସ୍ପିଟାଲ କର୍ମଚାରୀଙ୍କ ପାଇଁ ପ୍ରଶଂସାର ସୁଅ ଛୁଟିଥିଲା। ଆଜି ପୁଣି ଥରେ ଏଭଳି କିଛି କରିଯାଇଛନ୍ତି ଏହି କର୍ମଚାରୀମାନେ, ବଢ଼ାଇ ଚାଲିଛନ୍ତି ରୋଗୀଙ୍କ ମନୋବଳ। କର୍ମଚାରୀଙ୍କ ଏଭଳି କାର୍ଯ୍ୟକୁ ବଲାଙ୍ଗୀର ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରଶଂସା କରାଯାଇଛି। ବଲାଙ୍ଗୀରରୁ ଚିତ୍ତରଞ୍ଜନ ପଠାଇଛନ୍ତି ଏହି ରିପୋର୍ଟଟି। ଏଭଳି ଦୃଶ୍ୟ ଦେଖି ଆପଣଙ୍କ ମୁହଁରେ ହସ ନିହାତି ଫୁଟି ସାରିବଣି। ହସ୍ପିଟାଲର ସମସ୍ତ ଷ୍ଟାଫଙ୍କୁ କେ ନ୍ୟୁଜ୍ ଓଡ଼ିଶା ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ସମସ୍ତ ରୋଗୀଙ୍କ ପାଇଁ ଆମେ ପ୍ରାର୍ଥନା କରୁଛୁ, ସମସ୍ତେ ଶୀଘ୍ର ସୁସ୍ଥ ହୁଅନ୍ତୁ। ଭଗବାନ ସମ୍ପୂର୍ଣ୍ଣ ଜଗତକୁ ଏହି ମହାମାରୀରୁ ଉଦ୍ଧାର କରନ୍ତୁ। ଆପଣଙ୍କୁ ଭିଡ଼ିଓଟି କେତେ ଖୁସି ଦେଲା, ଆମକୁ ଜଣାଇବେ ନିଶ୍ଚୟ। ଲାଇକ୍, ସେୟାର ଶୀଘ୍ର କରିଦିଅନ୍ତୁ। କିଏ ଜାଣେ, କେଉଁଠି କାହା ମନୋବଳ ଦୃଢ଼ କରିବାରେ ଏଇ ଭିଡ଼ିଓଟି ସହାୟକ ହୋଇଯିବ। କମେଣ୍ଟ ନିଶ୍ଚୟ କରନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।